ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ୱାକଫ ସଂଶୋଧନ ଆଇନ ବିରୋଧରେ ଜାରି ରହିଛି ହିଂସା। ରାସ୍ତାରେ ଜଳିଯାଇଥିବା ଯାନବାହନ, ସପିଂ ମଲ୍, ଲୁଟ୍ ଏବଂ ଔଷଧ ଦୋକାନ ଭଙ୍ଗାରୁଜା ଭଳି ଧ୍ୱଂସାବଶେଷର ଦୃଶ୍ୟ ଦେଖିବାକୁ ମିଳିଛି। ରବିବାର ମୁର୍ଶିଦାବାଦରେ ରାସ୍ତାଗୁଡ଼ିକ ଶୂନ୍ୟ ରହିଥିଲା। ଦୋକାନଗୁଡ଼ିକ ବନ୍ଦ ରହିବା ସହ ଇଣ୍ଟରନେଟ୍ 24 ଘଣ୍ଟା ପାଇଁ ବନ୍ଦ ରହିଥିଲା। ଅନ୍ୟପଟେ 400ରୁ ଅଧିକ ହିନ୍ଦୁ ସେମାନଙ୍କ ଘର ଛାଡ଼ିଥିବା ବିଜେପି ଦାବି କରିଛି। ପ୍ରଶାସନ ମାଲଦା ଏବଂ ବୀରଭୂମିର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ମୁର୍ଶିଦାବାଦ ଜିଲ୍ଲାର କିଛି ଅତିରିକ୍ତ ଅଞ୍ଚଳକୁ ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ କରିବା ପରିସରକୁ ଅଣାଯାଇଛି। ଗୁଜବ ପ୍ରସାରକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଦେଶ ଦୁନିଆର ଲିଡ୍ ଷ୍ଟୋରି ରହିଛି ମୁର୍ଶିଦାବାଦରେ ୱାକଫ ବିଲ୍ ବିରୋଧୀ ହିଂସା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଗିରଫ। ବେଲଜିୟମରୁ ଗିରଫ ନେଇ ସିବିଆଇର ସୂଚନା। ପିଏନ୍ବି ଘୋଟାଲା, ପିଏନ୍ବିରୁ 13,500 କୋଟି ଟଙ୍କାର ଋଣ ଠକେଇ ଅଭିଯୋଗ। ୟୁକ୍ରେନ୍ର ସୁମି ସହରରେ ରୁଷର ଆକ୍ରମଣ ଜାରି। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣରେ 34 ମୃତ, ଶତାଧିକ ଆହତ। ସିଭିକ୍ ସେଣ୍ଟର ସମେତ ଏକାଧିକ କୋଠା ଧ୍ୱଂସ। ମୁର୍ଶିଦାବାଦରେ ୱାକଫ ଆଇନ ବିରୁଦ୍ଧରେ 2 ଦିନ ଧରି ଜାରି ରହିଛି ହିଂସା। ଗିରଫ ହେଲେଣି 160 ଦଙ୍ଗାକାରୀ। ଅଶାନ୍ତ ଅଞ୍ଚଳ ଘୋଷଣା ଦାବି। ଘର ଛାଡ଼ିଲେଣି 400ରୁ ଅଧିକ ହିନ୍ଦୁ। ପାକିସ୍ତାନ ମନରୁ ଯାଇନି ଜାଫର ଏକ୍ସପ୍ରେସ୍ ହାଇଜାକ୍ ଘଟଣା। ଏବେ ବି ବିଏଲ୍ଏ ଭୟ। ବେଲୁଚିସ୍ତାନ ଯାଉଥିବା ଟ୍ରେନ୍କୁ ଅଧା ବାଟରେ ଅଟକାଇଲେ ପାକିସ୍ତାନ ସରକାର। ଭାଇଜାନକୁ ପୁଣି ହତ୍ୟା ଧମକ। ମୁମ୍ବାଇ ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରରେ ଆସିଛି ମେସେଜ। 6 ବର୍ଷରେ ଆସିଲାଣି 9 ଥର ଧମକ। 24 ଘଣ୍ଟାରେ ଦୁଇଥର ଥରିଲା ମିଆଁମାର। ଭୂକମ୍ପର ତୀବ୍ରତା 4.1 ରେକର୍ଡ। ମାର୍ଚ୍ଚ 28ରେ ବି ଅନୁଭୂତ ହୋଇଥିଲା ଶକ୍ତିଶାଳୀ ଭୂକମ୍ପ। ପିଏନ୍ବି ନ୍ୟାସନାଲ ବ୍ୟାଙ୍କ ଘୋଟାଲା ମାମଲା, ଭାରତ ସରକାରଙ୍କ ଅପିଲ ପରେ ବେଲଜିୟମରୁ ଗିରଫ ହେଲା ପଳାତକ ମେହୁଲ ଚୋକ୍ସି। ମେହୁଲଙ୍କ ନାଁରେ ରହିଛି 13,000 କୋଟି ଟଙ୍କାର ଠକେଇ ଅଭିଯୋଗ। ଯଦି ସେ ଭାରତ ଫେରେ, ତେବେ ଭାରତର ଏହା ଆଉ ଏକ କୂଟନୈତିକ ବିଜୟ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ମାମଲାର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସି ଗିରଫ ହୋଇଛି। ପିଏନ୍ବି ଦୁର୍ନୀତି ମାମଲାରେ ଫେରାର ଥିଲା ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଭାରତ ସରକାରଙ୍କ ଅପିଲ ପରେ ବେଲଜିୟମରୁ ଗିରଫ ହୋଇଛି ମେହୁଲ। ଖୁବ୍ ଶୀଘ୍ର ମେହୁଲକୁ ଭାରତ ଆଣିବାକୁ ପ୍ରୟାସ କରାଯିବ। ଯଦି ସେ ଭାରତ ଫେରେ, ତେବେ ଭାରତର ଏହା ଆଉ ଏକ କୂଟନୈତିକ ବିଜୟ ହେବ। 2018ରେ ଭାରତରୁ ଫେରାର ହୋଇଥିଲା ମେହୁଲ ଚୋକ୍ସି। ବର୍ଷ ବର୍ଷ ଧରି ଚାଲିଥିବା ପ୍ରୟାସରେ ମେହୁଲ ଚୋକ୍ସିକୁ ଗିରଫ କରିବା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ସିବିଆଇକୁ ଅନୁରୋଧ ପରେ ମେହୁଲ ଚୋକ୍ସି ଗିରଫ ହୋଇଛି। ବେଲଜିୟମର ଏକ ହସ୍ପିଟାଲରୁ ତାଙ୍କୁ ଗିରଫ କରାଯାଇଛି। ଇଡି ଏବଂ ସିବିଆଇ ଯେବେଠୁ ମେହୁଲ ଚୋକ୍ସିର ପ୍ରତ୍ୟର୍ପଣ ନେଇ ଚେଷ୍ଟା କରୁଛନ୍ତି, ତାର କିଛି ଦିନ ପରଠୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ପିଏନ୍ବିରୁ ହୋଇଥିବା 13,500 କୋଟି ଟଙ୍କାର ଘୋଟାଲାରେ ସାମିଲ ଅଛି। ମେହୁଲ ଚୋକ୍ସିଙ୍କ ପତ୍ନୀ ପ୍ରୀତି ଚୋକ୍ସି ବେଲଜିୟମର ନାଗରିକ। ୟୁକ୍ରେନ୍ର ସୁମି ସହରରେ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି ରୁଷ। ରୁଷର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। କ୍ଷେପଣାସ୍ତ୍ର ମାଡ଼ରେ ଏକ ସିଭିକ୍ ସେଣ୍ଟର ସମେତ ଏକାଧିକ କୋଠା ଧ୍ୱଂସ ହୋଇଛି। ଏଭଳି ଅପରାଧ ମାନବତା ବିରୋଧୀ ଏବଂ ସମଗ୍ର ବିଶ୍ୱ ଏହାର ନିନ୍ଦା କରିବା ଉଚିତ ବୋଲି କହିଛନ୍ତି ସ୍ଥାନୀୟ ମେୟର। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପ୍ରୟାସ ବିଫଳ ହେବା ପରେ ୟୁକ୍ରେନ୍ର ସୀମାବର୍ତ୍ତୀ ସହରଗୁଡ଼ିକ ଉପରେ ରୁଷ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି। ୟୁକ୍ରେନ୍ର ଜେନେରାଲ ପ୍ରସିକ୍ୟୁଟରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ରବିବାର ୟୁକ୍ରେନ୍ର ସୁମି ସହର ଉପରେ ରୁଷର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣରେ 34 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। ସହରର କେନ୍ଦ୍ରସ୍ଥଳରେ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିଲା ଏବଂ ଜାଣିଶୁଣି ଜନବସତିକୁ ଟାର୍ଗେଟ କରାଯାଇଥିଲା ବୋଲି ୟୁକ୍ରେନ୍ କର୍ତ୍ତୃପକ୍ଷ କହିଛନ୍ତି। ସୋମବାର ପୂର୍ବାହ୍ନ ପ୍ରାୟ 10ଟା 15 ମିନିଟ୍ରେ ଏକ କାର୍ଯ୍ୟକ୍ରମ ପାଇଁ ଲୋକମାନେ ଏକାଠି ହେଉଥିବା ବେଳେ ସୁମିର ସିଭିକ୍ କେନ୍ଦ୍ର ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆମେ ଏଭଳି ଏକ ଆକ୍ରମଣର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛୁ। ଶାନ୍ତି ଆଲୋଚନା ପ୍ରସ୍ତାବ ସମ୍ପର୍କରେ ଜେଲେନ୍ସ୍କି କହିଛନ୍ତି ଯେ କେବେ ବି କ୍ଷେପଣାସ୍ତ୍ର ଏବଂ ଆକାଶମାର୍ଗରୁ ବୋମାମାଡ଼ ଭିତରେ ଆଲୋଚନା ହୋଇପାରିବ ନାହିଁ। ଏବେ ସମୟ ଲିଡ୍ ଷ୍ଟୋରିର। ମୁର୍ଶିଦାବାଦରେ ୱାକଫ ଆଇନକୁ ବିରୋଧ କରି 2 ଦିନ ଧରି ବିସ୍ଫୋରକ ସ୍ଥିତି ଉପୁଜିଛି। 15ରୁ ଅଧିକ ଦଙ୍ଗାକାରୀଙ୍କୁ ଗିରଫ କରାଯିବା ସହ ସମୁଦାୟ ଗିରଫ ସଂଖ୍ୟା 160 ଟପିଛି। ସୋମବାର ଅଶାନ୍ତ ଅଞ୍ଚଳ ଘୋଷଣା ଦାବି ହୋଇଛି। ଉତ୍ତେଜନା ପରେ 400ରୁ ଅଧିକ ହିନ୍ଦୁ ସେମାନଙ୍କ ଘର ଛାଡ଼ି ପଳାୟନ କରିଥିବା ନେଇ ବିଜେପି ଦାବି କରିଛି।
ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ୱାକଫ ଆଇନକୁ ବିରୋଧ କରି 2 ଦିନ ଧରି ଘଟିଥିବା ଭୟାନକ ହିଂସା ଯୋଗୁଁ ପରିସ୍ଥିତି ବିସ୍ଫୋରକ ସାଜିଛି। ମୁସଲମାନ ଅଧ୍ୟୁଷିତ ଜିଲ୍ଲାରେ 8 କମ୍ପାନୀ ବିଏସ୍ଏଫ୍ ଏବଂ ସିଏସ୍ଏଫ୍ ଯବାନ ମୁତୟନ ହେବା ପରେ କୌଣସି ନୂଆ ହିଂସାକାଣ୍ଡ ଘଟିନଥିଲେ ମଧ୍ୟ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ସୋମବାର ବିଏସ୍ଏଫ୍ ଉପରେ ଆକ୍ରମଣ ଉଦ୍ୟମ ହୋଇଥିବା ବେଳେ ଏହାକୁ ପଣ୍ଡ କରିଦିଆଯାଇଛି। ବର୍ବର ଆକ୍ରମଣ, ହତ୍ୟା, ପୋଡ଼ାଜଳା, ଲୁଟପାଟ ପରେ ହିନ୍ଦୁମାନେ ଘରଦ୍ୱାର ଛାଡ଼ି ଅନ୍ୟ ଅଞ୍ଚଳରେ ଆଶ୍ରୟ ନେଇଛନ୍ତି ବୋଲି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଦଙ୍ଗାକାରୀଙ୍କ ପ୍ରତି ମମତା ବାନାର୍ଜୀଙ୍କ ଟିଏମ୍ସି ସରକାରର କୋହଳ ଆଭିମୁଖ୍ୟ ପରିସ୍ଥିତିକୁ ଅତି ଗମ୍ଭୀର କରିଛି ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ବିଜେପି ନେତା ଜ୍ୟୋତିର୍ମୟ ସିଂ ମାହାତୋ ରବିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଶସ୍ତ୍ର ବାହିନୀର ସ୍ୱତନ୍ତ୍ର ସୁରକ୍ଷା ଆଇନ ଆଫସ୍ପା ଅଧୀନରେ ଅଶାନ୍ତ ଅଞ୍ଚଳ ଘୋଷଣା କରିବାକୁ ଅନୁରୋଧ କରିଛନ୍ତି। ମୁର୍ଶିଦାବାଦରେ ଦଙ୍ଗା ନିୟନ୍ତ୍ରଣ ପାଇଁ ବିଏସ୍ଏଫ୍ ଏବଂ ରାଜ୍ୟ ପୁଲିସ ସହିତ ସିଏପିଏଫ୍ ସାମିଲ ହେବା ପରେ ହିଂସା ଥମିଛି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶର ଗୋଟିଏ ଦିନ ପରେ ସିଏପିଏଫ୍ ମୁର୍ଶିଦାବାଦରେ ହିଂସାପ୍ରବଣ ଅଞ୍ଚଳରେ ପାଟ୍ରୋଲିଂ ଆରମ୍ଭ କରିଛି। ମୁର୍ଶିଦାବାଦର ସୁତି ଏବଂ ସମରସେରଗଞ୍ଜରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଅହରହ ପ୍ରୟାସ ଚାଲିଛି। ପଶ୍ଚିମବଙ୍ଗ ପୁଲିସ ମହାନିର୍ଦ୍ଦେଶକ ରାଜୀବ କୁମାର ଗତକାଲି ସନ୍ଧ୍ୟାରେ ମୁର୍ଶିଦାବାଦରେ ପହଞ୍ଚି ସେଠାରୁ ସମନ୍ୱୟ ରକ୍ଷା କରୁଛନ୍ତି। କୁମାର ଏକ ଦୃଢ଼ ବାର୍ତ୍ତା ଦେଇ କହିଛନ୍ତି ଯେ ହିଂସା ଏବଂ ଗୁଣ୍ଡାଗିରିକୁ ବରଦାସ୍ତ କରାଯିବ ନାହିଁ। ପାକିସ୍ତାନ ମନରୁ ଯାଇନି ଜାଫର ଏକ୍ସପ୍ରେସ୍ ହାଇଜାକ୍ ଘଟଣା। ଏବେ ବି ବିଏଲ୍ଏ ପ୍ରତି ରହିଛି ଭୟ। ବେଲୁଚିସ୍ତାନ ଯାତ୍ରା କରୁଥିବା ଟ୍ରେନ୍କୁ ରାତି ହେବା ଆଗରୁ ଅଧା ବାଟରେ ଅଟକାଇ ଦିଆଯାଇଛି। ରବିବାର କରାଚିରୁ କ୍ୱେଟାକୁ ଯାଉଥିବା ବୋଲାନ ଏକ୍ସପ୍ରେସ୍ ଜାକାବାବାଦରେ ଅଟକାଇଥିଲା ପାକିସ୍ତାନ ରେଲୱେ। ଆଗକୁ ଟ୍ରେନ୍ ଚଳାଚଳର ସମୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ବେଲୁଚ ଲିବରେସନ ବିଦ୍ରୋହୀ ସଂଗଠନ ବା ବିଏଲ୍ଏର ଭୟ ପାକିସ୍ତାନ ମନରୁ ଯାଇନି। ଏଥିପାଇଁ ରାତିରେ ବେଲୁଚିସ୍ତାନକୁ ଟ୍ରେନ୍ ଚଳାଚଳ ସେବା ବନ୍ଦ କରିଦେଇଛି। ରବିବାର ରାତିରେ କରାଚିରୁ କ୍ୱେଟା ଅଭିମୁଖେ ବାହାରିଥିବା ବୋଲାନ ଏକ୍ସପ୍ରେସ୍ ଟ୍ରେନ୍ ଜାକାବାବାଦ ଷ୍ଟେସନରେ ଅଟକିଥିଲା। ଏହା କାରଣ ଥିଲା ସୁରକ୍ଷାକୁ ନେଇ ଭୟ। କାରଣ କିଛିଦିନ ତଳେ ବିଏଲ୍ଏ ବିଦ୍ରୋହୀ ପ୍ରାୟ 500 ଯାତ୍ରୀଙ୍କୁ ନେଇ ଯାଉଥିବା ଜାଫର ଏକ୍ସପ୍ରେସକୁ ଅପହରଣ କରିନେଇଥିଲା। ପ୍ରାୟ 24 ଘଣ୍ଟାର ଅପରେସନ ପରେ ବେଲୁଚ ବିଦ୍ରୋହୀ ଏହି ଲୋକଙ୍କୁ ଛାଡ଼ିଥିଲେ। ଏହି ସମୟରେ ବିଏଲ୍ଏ ବିଦ୍ରୋହୀ 10 ପଞ୍ଜାବୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେହି କାରଣରୁ ଏବେ ବି ବିଏଲ୍ଏ ଭୟରେ ରହିଛି ପାକିସ୍ତାନ ରେଲୱେ। ରାତି ହେବା ମାତ୍ରେ ବେଲୁଚିସ୍ତାନକୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଉଛି। ବଲିଉଡ ଅଭିନେତା ଭାଇଜାନ ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। କାର୍ ଉଡ଼ାଇ ଦେବା ସହିତ ଘରେ ପଶି ହତ୍ୟା କରିବାକୁ ଧମକ ଦେଇଛି ଏହି ଅଜଣା ବ୍ୟକ୍ତି। ମୁମ୍ବାଇ ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରରେ ଆସିଛି ମେସେଜ। ସଲମାନଙ୍କ ଶତ୍ରୁ କିଏ? 6 ବର୍ଷରେ ମିଳିସାରିଲାଣି 9 ଥର ଧମକ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଜଣେ ଅଜଣା ବ୍ୟକ୍ତି ତାଙ୍କ କାର୍ ଉଡ଼ାଇ ଦେବା ସହିତ ଘରେ ପଶି ହତ୍ୟା କରିବାକୁ ଧମକ ଦେଇଛି। ଘଟଣାରେ ପୋଲିସ ମାମଲା ଦାୟର କରିଛି। ତେବେ କିଏ ଏହି ଧମକପୂର୍ଣ୍ଣ ମେସେଜ ପଠାଇଛି ତାହା ଜଣାପଡ଼ିନାହିଁ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ପକ୍ଷରୁ ପୂର୍ବରୁ ସଲମାନଙ୍କୁ ଏମିତି ଧମକ ଆସିଥିଲା। ମିଡିଆ ରିପୋର୍ଟ ଅନୁସାରେ ମୁମ୍ବାଇ ପରିବହନ ବିଭାଗର ହ୍ୱାଟ୍ସଆପ୍ ନମ୍ବରରେ ଏକ ମେସେଜ ଆସିଛି। ବର୍ଲି ପୋଲିସ ଷ୍ଟେସନରେ ଅଜଣା ବ୍ୟକ୍ତିଙ୍କ ବିଷୟରେ ମାମଲା ଦାୟର ହୋଇଛି। ଏହା ପୂର୍ବରୁ ଭାଇଜାନଙ୍କୁ ଅନେକ ଥର ହତ୍ୟା ଧମକ ମିଳିଛି। 2018ରୁ 2024 ମଧ୍ୟରେ 9 ଥର ଧମକପୂର୍ଣ୍ଣ ମେସେଜ ପାଇଛନ୍ତି ସଲମାନ ଖାନ। ହରିଣ ଶିକାର ମାମଲାରେ ଟାର୍ଗେଟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ କୃଷ୍ଣସାର ହରିଣ ମାରିବାକୁ ନେଇ ସଲମାନ ଖାନଙ୍କୁ ଅନେକ ଥର ହତ୍ୟା ଧମକ ଆସିଥିଲା। ଏହି ମାମଲା 1998ର। 2024ରେ ସଲମାନଙ୍କୁ ଧମକ ମିଳିଥିଲା। ମନ୍ଦିର ଯାଇ ସାର୍ବଜନୀନ ରୂପରେ କ୍ଷମା ମାଗିବା ସହିତ 5 କୋଟି ଦେବାକୁ ଦାବି ହୋଇଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଆଉ କିଛି ପ୍ରମୁଖ ଖବର ସହ। ନମସ୍କାର।